ଆମ ପୃଥିବୀ ବାହାରେ ଯେତିକି ଶାନ୍ତ ଦେଖାଯାଏ, ନିଜ ଭିତରେ ସେତିକି ରହସ୍ୟ ଲୁଚାଇ ରଖିଥାଏ। କିଏ କୁହେ ପୃଥିବୀ ଭିତରଟା ଫମ୍ପା ତ ଆଉ କିଏ କୁହେ ଏହା ହେଉଛି ନିଦା। କାହା ପାଖରେ ଏହାର ସଠିକ୍ ତଥ୍ୟ ନାହିଁ। ଏହା ଉପରୁ ପରଦା ଉଠାଇବାକୁ ଦାୟିତ୍ୱ ନେଇଥିଲେ ରୁଷର କିଛି ବୈଜ୍ଞାନିକମାନେ। ଆଉ ଏହି ପରୀକ୍ଷଣରୁ ଯାହା ଫଳାଫଳ ମିଳିଥିଲା, ତାହା ବେଶ୍ ଆଶ୍ଚର୍ଯ୍ୟକର ଥିଲା। ଆମେ କହୁଛୁ ପୃଥିବୀର ସବୁଠାରୁ ବଡ଼ ଓ ଗଭୀର ଗାତ ବା କୋଲା ସୁପର ଡିପ୍ ବୋରହୋଲ କଥା। ଏହା ମଣିଷ ଦ୍ୱାରା ତିଆରି ହୋଇଥିବା ଗୋଟିଏ ମାତ୍ର ଗାତ, ଯାହାକି ସମୁଦ୍ରଠାରୁ ମଧ୍ୟ ଗଭୀର। ଏହି ଘଟଣା ହେଉଛି ସେତେବେଳର, ଯେତେବେଳେ ଆମେରିକା ଓ ରୁଷ ଭିତରେ ଶୀତଳ ଯୁଦ୍ଧ ଚାଲିଥିଲା। ଏହି ସମୟରେ ଆମେରିକା ଅନ୍ତରୀକ୍ଷ ଲଢ଼େଇରେ ପୁରା ଦୁନିଆଠାରୁ ଆଗରେ ରହିଥିଲା ଏବଂ ସେ ଅନେକ ମହାକାଶଚାରୀଙ୍କୁ ଚନ୍ଦ୍ରରେ ଓହ୍ଲାଇ ଇତିହାସ ରଚିଥିଲା। କିନ୍ତୁ ରୁଷ ଏହି ରେସ୍ରେ ପଛରେ ପଡ଼ିଯାଇଥିଲା। ରୁଷର କୌଣସି ମହାକାଶଚାରୀ ଏ ପର୍ଯ୍ୟନ୍ତ ଚନ୍ଦ୍ରରେ ପାଦ ଦେଇନାହାନ୍ତି। ଆମେରିକା ଭଳି ରୁଷ ଏହି କ୍ଷେତ୍ରରେ ସଫଳ ହୋଇପାରୁନଥିଲା। ସେଥିପାଇଁ ରୁଷ ମାଟି ତଳେ ରିସର୍ଚ୍ଚ କରିବାକୁ ପଦକ୍ଷେପ ନେଇଥିଲା। ଅନ୍ତରୀକ୍ଷ ପରିବର୍ତ୍ତେ ପୃଥିବୀର ମାଟି ତଳେ କ'ଣ ରହିଛି, ଏହା ଜାଣିବାକୁ ରୁଷ ଆରମ୍ଭ କଲା ପରୀକ୍ଷଣ। 1965ରେ ରୁଷର ବୈଜ୍ଞାନିକମାନଙ୍କ ଦ୍ୱାରା ଗଠନ ହେଲା ଏକ ଦଳ ଏବଂ ପୁରା ଯୋଜନା ଅନୁସାରେ 1970ରୁ ମାଟି ତଳକୁ ଖୋଳିବା ଆରମ୍ଭ ହେଲା। ମାଟିରେ ଏହି ଗାତ ଖୋଳିବା ରୁଷ ପକ୍ଷରୁ ପ୍ରାୟ 22 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଗାତ ଖୋଳି ଖୋଳି ରୁଷ ପ୍ରାୟ 12 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। କୁହାଯାଏ, ଏହି ଗାତ ଭିତରୁ ଅନେକ ଗୁଡ଼ିଏ ରହସ୍ୟମୟୀ ଜିନିଷ ମିଳିଥିଲା। କିନ୍ତୁ ରୁଷ ଏସବୁ ବିଷୟକୁ ଦୁନିଆ ଆଗରେ ଗୁପ୍ତ ରଖିଥିଲା। ରିସର୍ଚ୍ଚ ପରେ କିଛି କଥା ରୁଷ ପାଖରୁ ଜାଣିବାକୁ ମିଳିଥିଲା। ଆଜି ପର୍ଯ୍ୟନ୍ତ ଶୁଣିବାକୁ ମିଳେ ଯେ ପୃଥିବୀ ଭୂଭାଗରେ ଅନେକ ଖଣିଜ ପଦାର୍ଥ ରହିଛି ଓ ତାହା ସହ ଆଗ୍ନେୟଗିରି ମଧ୍ୟ ରହିଛି। କିନ୍ତୁ ରୁଷର ବୈଜ୍ଞାନିକମାନଙ୍କ ମତରେ ସେହି ଗାତରୁ ମିଳିଥିଲା ଏକ ପ୍ରକାର ପଥର, ଯେଉଁଥିରେ ରହିଥିଲା ଜଳ, ଯାହାକି ବେଶ ଅଦ୍ଭୁତ ଥିଲା। କେହି ବିଶ୍ୱାସ କରିନଥିଲେ ଯେ ପୃଥିବୀର ଏତେ ତଳେ ଜଳର ସନ୍ଧାନ ମିଳିବ ବୋଲି। ଏହାଠାରୁ ଆହୁରି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଥିଲା ଯେ ପୃଥିବୀର ଏତେ ତଳେ ମିଳିଥିଲା ଜୀବନର ସନ୍ଧାନ। ସେଠାରେ ବି ଜୀବନର ଅଂଶ ରହିଥିଲା, ତା ପୁଣି ଅତି ସୂକ୍ଷ୍ମ ରୂପରେ। ଶୁଣିବାକୁ ମିଳେ, ଯେତେବେଳେ ଏହି ଗାତ ଆହୁରି ଭିତରକୁ ଖୋଳିବାକୁ ଯାଇଥିଲେ ବୈଜ୍ଞାନିକମାନେ, ସେତେବେଳେ କିଛି ଏପରି ଘଟିଥିଲା ଯେ ଏହି କାମକୁ ବନ୍ଦ କରିବାକୁ ପଡ଼ିଥିଲା। ପାଖାପାଖି 12 କିଲୋମିଟର ପରେ ଶୁଣିବାକୁ ମିଳିଥିଲା ଭୟଙ୍କର ଶବ୍ଦ। ପ୍ରଥମେ କାମ କରୁଥିବା ଲୋକଙ୍କୁ ଲାଗିଥିଲା ଯେ ଏହି ଶବ୍ଦ ହେଉଛି ଖୋଳା ଯାଉଥିବା ମେସିନ୍ର। କିନ୍ତୁ ସବୁ ଯନ୍ତ୍ରପାତି ବନ୍ଦ ହୋଇସାରିବା ପରେ ଆହୁରି ଅଧିକ ଜୋରରେ ଶୁଣିବାକୁ ମିଳିଥିଲା ଏହି ଭୟଙ୍କର ଶବ୍ଦ। ଏହା ଶୁଣି ଭୟରେ କାମକୁ ବନ୍ଦ କରାଯାଇଥିଲା ଓ ସେଠାରୁ ବାହାରିବା ସମୟରେ ସେହି ଶବ୍ଦକୁ ରେକର୍ଡ କରିଥିଲେ ବୈଜ୍ଞାନିକମାନେ। ପରେ ଏହାକୁ ଠିକ୍ ଭାବେ ଶୁଣିଲା ପରେ ଲାଗେ ଯେପରି ଅନେକ ଲୋକ ଏକା ସହ ଚିତ୍କାର କରୁଛନ୍ତି। 1995ରେ ରୁଷର ସରକାରଙ୍କ ଦ୍ୱାରା ଏହି ଗାତକୁ ବନ୍ଦ କରିଦିଆଯାଇଥିଲା। ତେବେ ଏହି ଶବ୍ଦ କେଉଁଠୁ ଆସିଲା, ତାକୁ ନେଇ ଅନେକ ଲୋକ ଅନେକ ମତ ରଖନ୍ତି। କିଏ କୁହେ ପୃଥିବୀର ମାଟି ତଳେ ଜଳୁଥିବା ଲାଭାରୁ ଏଭଳି ଶବ୍ଦ ଆସିଲା। ଆଉ କିଏ କୁହେ ଏହା ହେଉଛି ନର୍କ, ଯେଉଁଠାରେ ନିଜ କର୍ମ ପାଇଁ ମଣିଷମାନଙ୍କୁ ଯନ୍ତ୍ରଣା ଦିଆଯାଏ। ହିନ୍ଦୁ ଗ୍ରନ୍ଥ ଅନୁସାରେ ପାତାଳ ବା ନର୍କର ବର୍ଣ୍ଣନା ରହିଛି। ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ତାର କର୍ମ ଅନୁସାରେ ତାକୁ ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତି ହୋଇଥାଏ ଆଉ ନର୍କରେ ମିଳିଥାଏ ଦଣ୍ଡ। ମଣିଷ ମାଟି ତଳେ କ'ଣ ରହିଛି ତାର ସନ୍ଧାନ କରୁ କରୁ ନର୍କ ମୁହାଁ ହୋଇନି ତ? ଏହା ସେହି ନର୍କ ନୁହେଁ ତ? Bureau report, Odisha connect.